ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକେ ହେଇଛି, ସେ ଦିନେ ଦୁଇ ଦିନ ଲାଗିବ। ଆଉ ଇଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି, ଆମେ ଚିଠି ଲେଖିଲୁ, ସମସ୍ୟାର ସମାଧାନ ହେଇଯିବ। ଇଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। ଆଳୁ ମିଶନ ତୁମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷ ବେଳକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତୁମକୁ ବିରୋଧୀ ଦଳରେ ବସେଇଲେ। ତୁମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ। 3ଟା ବେଳେ ଏ ବାବଦରେ ଆମର ବୈଠକ ବସିଥିଲା। ଆମେ ଆମର ଯେଉଁ ପଦାଧିକାରୀ, ଆମର ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା। ଆମେ ୱେଷ୍ଟବେଙ୍ଗଲ ଅଧିକାରୀମାନଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ବି ହେଲୁ। ସେମାନେ କହିଲେ ଯେ 21 ତାରିଖ ଦିନ ଆନ୍ଦୋଳନ ତାଙ୍କର ହେଇଥିଲା, 24 ତାରିଖ ଦିନ ସେ ଆନ୍ଦୋଳନ ସରିଯାଇଛି। 24 ତାରିଖରୁ ଆମକୁ ଦିନେ ଦୁଇ ଦିନ ଲାଗିବ ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ସମସ୍ୟାଟାକୁ ସମାଧାନ କରିବା ପାଇଁ। ଏଣୁ ଲାଗୁଛି ଦିନେ ବା 2 ଦିନ ଭିତରେ ଗାଡ଼ି ସେମାନେ ଛାଡ଼ିବାକୁ ଆଲାଉ କରିବେ, ସେ ପ୍ରୋବ୍ଲେମ୍ ସଲ୍ଭ ହେବ, ଏଥିରେ ଆଉ କିଛି ଅସୁବିଧା ନାହିଁ।
ସାର୍, ଦିନେ ଦୁଇ ଦିନ ପର୍ଯ୍ୟନ୍ତ କୌଣସି
ସେଠି କ'ଣ ଆନ୍ଦୋଳନ ହେଇଥିଲା? ସେଠି କ'ଣ ଆନ୍ଦୋଳନ ହେଇଥିଲା?
ନାଇଁ, ତାଙ୍କର କୃଷକମାନଙ୍କର, ତାଙ୍କ କୋଲ୍ଡ ଷ୍ଟୋର୍ ମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଟା ଆନ୍ଦୋଳନ ହେଇଥିଲା। ସରକାରଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ତ ସେ ଆନ୍ଦୋଳନ ଅଲରେଡ଼ି ସରିଗଲାଣି। 21ରୁ ଆରମ୍ଭ ହେଇଥିଲା, 24 ତାରିଖ ଦିନ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ 2-3 ଦିନ ସେ କହୁଛନ୍ତି ଲାଗିବ, ସବୁ ସମସ୍ୟାର ସମାଧାନ ହେଇଯିବ, ଗାଡ଼ି ପୁଣି ଯେମିତି ଆସୁଥିଲା ସେମିତି ଆସିବ।
ଫେରେଇ ନେଲେ କ'ଣ ପାଇଁ?
ନାଇଁ, ତାଙ୍କର ସମସ୍ୟା ସମାଧାନ ହେଇନାହିଁ। କ'ଣ ଲିଖିତ ପ୍ରତିଶ୍ରୁତି ହେଇଥିବ, କ'ଣ ହେଇଥିବ କ'ଣ ନାହିଁ, ସେ ପାଇନାହାନ୍ତି, ସେଥିପାଇଁ ସେ ମନା କରିଛନ୍ତି।
ସାର୍, ସେ ଗୋଟେ ଦୁଇ ଦିନ ପାଇଁ ସାର୍ ଅଛି, ମହଜୁଦ ଅଛି, ଆଳୁ ମହଜୁଦ ଅଛି।
କ'ଣ
ଓଡ଼ିଶା।
ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକେ ହେଇଛି, ସେ ଦିନେ ଦୁଇ ଦିନ ଲାଗିବ, ସମସ୍ୟା ସମାଧାନ ହେଇଯିବ।
ସାର୍, ସେ ଦିନ କୌଣସି ଅସୁବିଧା ହେବନି ମହଜୁଦ?
ଏଇ ଦିନେ 2 ଦିନ ପାଇଁ ଆମର ଚାହିଦା ଅନୁସାରେ ଆଳୁ ମହଜୁଦ ଅଛି।
ଆଳୁ ଆମ ପାଇଁ ପାଖରେ ଯେତେ ଦିନ 7-8 ଦିନ ପର୍ଯ୍ୟନ୍ତ ଚଳିଲା ଭଳିଆ ଆଳୁ ଅଛି। ମୁଁ କହିଛି ଯେ 32 ଟଙ୍କାରୁ ଅଧିକ କେହି ଆଳୁ ବିକିବେ ନାହିଁ, କାରଣ କିଣା ହେଉଛି 27, 4-5 ଟଙ୍କା ଲାଭ ରହିବ। 32 ଟଙ୍କାରୁ ଅଧିକା କେଉଁଠି କେହି ଆଳୁ ବିକିବେ ନାହିଁ।
କିନ୍ତୁ ସାର୍,
ଯଦି ବିକିବେ ତାହେଲେ ନିଶ୍ଚିତ ଆକ୍ସନ୍ ନିଆଯିବ, ଡିପାର୍ଟମେଣ୍ଟାଲି ଅଫିସରମାନଙ୍କୁ କହିଦିଆଯାଇଛି।
କିନ୍ତୁ ଖୁଚୁରା ବେପାରୀ କହୁଛନ୍ତି ଆମେ 40 ଟଙ୍କାରେ କିଣୁଛୁ ଆଳୁ ଆମର ସୋରୁମ୍।
ନାଇଁ ନାଇଁ ନାଇଁ, 40 ଚିଠା ମୁଁ ଦେଖିକି ଆସିଛି। ସିଏ ଯଦି 40 ଟଙ୍କାରେ କିଣୁଛନ୍ତି, ମୋତେ ବି ଚିଠା ଦେଖାନ୍ତୁ ମୋ ଅଫିସରମାନଙ୍କୁ, ତାହେଲେ ଆମେ ଏହାଟା ଇନକ୍ୱାରି କରିବୁ।
ଆପଣ କହୁଛନ୍ତି 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେଇଯିବ, ଗାଡ଼ି ଆସିବ।
ନିଶ୍ଚିତ ନିଶ୍ଚିତ ସ୍ୱାଭାବିକ ହେଇଯିବ, ଗାଡ଼ି ପୁଣି ଆସିବ ଯେମିତି ଆସୁଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି, ଆମେ ଚିଠି ଲେଖିଲୁ, ସମସ୍ୟାର ସମାଧାନ ହେଇଯିବ। ଇଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। 24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତୁମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷ ବେଳକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତୁମକୁ ବିରୋଧୀ ଦଳରେ ବସେଇଲେ। ତୁମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ। ଏଗୁଡ଼ା ଦ୍ୱାରା ଏଇ ଯେଉଁ ଏଇଗୁଡ଼ାକ ରାଜନୀତି ବନ୍ଦ କରନ୍ତୁ, କାହିଁକି ନା ଚିଠିରେ କିଛି ହେବ ନାହିଁ। ତୁମେ ଆଉ କ'ଣ ଅଛ ଯେ ତୁମେ ଚିଠି ଲେଖିବ? ହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥାନ୍ତେ, ସେ ଅଲଗା କଥା ହେଇଥାନ୍ତା। ତୁମେ ବିରୋଧୀ ଦଳରେ ଅଛ, ମୁଁ ଚିଠି ଲେଖିଲି। ଇଏ ଯେଉଁ ଶସ୍ତା ରାଜନୀତି, ଇଏ ବନ୍ଦ କରନ୍ତୁ। ତୁମେ କୋଲ୍ଡ ଷ୍ଟୋର୍ କଲ ନାହିଁ, ତୁମେ କୃଷକକୁ ପାଣି ଦେଲ ନାହିଁ, ତୁମେ କୃଷକମାନଙ୍କୁ ପ୍ରୋତ୍ସାହିତ କରିକି ପ୍ରଡକ୍ସନ୍ ବଢ଼େଇଲ ନାହିଁ। ନା ଆଳୁରେ ସଫିସିଏଣ୍ଟ ଓଡ଼ିଶା ହେଇଛି, ନା ପିଆଜରେ ସଫିସିଏଣ୍ଟ ହେଇଛି, ନା ଅଣ୍ଡାରେ ସଫିସିଏଣ୍ଟ ହେଇଛି, ନା ମାଛରେ ସଫିସିଏଣ୍ଟ ହେଇଛି। କୌଣସି ଖାଦ୍ୟ ପଦାର୍ଥରେ ସଫିସିଏଣ୍ଟ ଓଡ଼ିଶା ହେଇନାହିଁ। ତୁମେ 24 ବର୍ଷ ଭିତରେ କ'ଣ କରୁଥିଲ? ତେଣୁ ଏଇ ଯେଉଁ ଶସ୍ତା ରାଜନୀତି କରୁଛ, ଏଇଟା ବନ୍ଦ କର।